ବିଭିନ୍ନ ମହାପୁରୁଷମାନଙ୍କର ଯେନ୍ ଜନ୍ମତିଥି, ତାଙ୍କର ପୁଣ୍ୟତିଥି ପାଳନ କରାଯାଉଛି, ଏଇ ବ୍ୟବସ୍ଥାଟା ଯଦି ଚାଲୁ ରହତା ବୋଲେ ଆଉ ଟିକେ ଭଲ୍ ହେତା, ଆମର ହିନ୍ଦୁ ସିଷ୍ଟମ ଆଉ ଟିକେ ସୁଦୃଢ଼ ହେଇପାରତା। ଏଇଟା ତ ମୁଁ ସେଥିପାଇଁ ସମାଜ ଅନୁଷ୍ଠାନକୁ ଧନ୍ୟବାଦ। ସେବା ଆଉ ସେ ତାଙ୍କର ସେଟା ବର୍ଣ୍ଣନା କରିବା ଉଚିତ ବି ନୁହେଁ। ବହୁତ ଗୁଡ଼େ ତାଙ୍କର ତ ବହୁତ ଚିରଦିନ ପାଇଁ ସ୍ମରଣୀୟ ରହିବେ।
ଏଇ 51 ବର୍ଷ ପୂର୍ତ୍ତି, ମତଲବ 51 ବର୍ଷ ବୟସରେ ସେ ଯେଉଁ ତାଙ୍କ ଲାଇଫରେ କରି ଯାଇଛନ୍ତି, 1788ରୁ ନେଇକି 1928 ମସିହା ତକ୍ ତାଙ୍କ ଜୀବନରେ ଯେଉଁ ସେବା ଭାବନା ଅଛି, ସେଇ ସେବା ଭାବନାକୁ ଆଖି ଆଗରେ ରଖିକି ଆମେ ବି ମନୁଷ୍ୟ ସମାଜରେ କିଛି ସେବା କରିପାରିବା। ତ ସେଇ ସେବା ଯେମିତି ସେ ସମସ୍ତଙ୍କ ପାଖକୁ ଯାଇକି ଗୁଡ଼, ଚାଉଳ, ପଖାଳ ଭାତ ଦେଉଥିଲେ, ତା ସହିତ ବି ଆମେ ଆତ୍ମା ଅନୁଭୂତିର ଜ୍ଞାନ ଯଦି ଦେଇପାରିବା, ତା ସମସ୍ତଙ୍କ ଭିତରେ ଶକ୍ତି ଭରିପାରିବା, ତ ଆମେ ବି ନିଜେ ଜାଗ୍ରତ ରହିବା ଆଉ ସମସ୍ତଙ୍କୁ ମଧ୍ୟ ଜାଗ୍ରତ କରିପାରିବା। ତ ସେଥିପାଇଁ ସମସ୍ତଙ୍କ ଭିତରେ ଶକ୍ତି ଅଛି। ତାଙ୍କ ଭିତରେ ଯେମିତି ଶକ୍ତି ଥିଲା, ଆମ ଭିତରେ ବି ସେଇ ଶକ୍ତିକୁ ଆମେ ଜାଗ୍ରତ କରିବା। ଆଉ ଆଗକୁ ବି ଆମେ ତାଙ୍କଠୁ ବି ଆଶା, ସବୁ ବାପା ମାଆଙ୍କର ଇଚ୍ଛା ଥାଏ ଯେ ଛୁଆଟା ମୋଠୁ ବି ଆଗକୁ ଯାଉ। ତ ଗୋପବନ୍ଧୁଙ୍କର ବି ଆଶା ଥିଲା ଯେ ମୋଠୁ ବି ଆହୁରି ଛୁଆମାନେ ଆଗକୁ ଯାଆନ୍ତୁ। ତ ସେଇ ଆଶା ସମସ୍ତଙ୍କ ଭିତରେ ଜାଗ୍ରତ ହଉ। ସମସ୍ତଙ୍କ ଭିତରେ ସେ ଶକ୍ତି ବି ଅଛି, ଆମେ ଆଗକୁ ମଧ୍ୟ ବଢ଼ିପାରିବା। ସମସ୍ତଙ୍କ ଭିତରେ ସେ ସେବା ଭାବନା ଜାଗ୍ରତ।
ଗୋପବନ୍ଧୁ ତ ସେବା ତ୍ୟାଗର ପ୍ରତୀକ। ତା ଜୀବନ ସାରା, ତା ଜୀବନଟାକୁ ସେ ଜନସାଧାରଣଙ୍କ ସେବା ପାଇଁ ଉତ୍ସର୍ଗ କରିଦେଇଥିଲେ। ତ ମୁଁ ବାର୍ତ୍ତା ଦେବି ବିଶେଷ କରି ଯୁବ ସମାଜକୁ, ଗୋପବନ୍ଧୁଙ୍କର ନୀତି ଆଦର୍ଶ ଏବଂ ଯେଉଁ ସେବା ମନୋଭାବ ଥିଲା, ସେଟାକୁ ବ୍ରତ ଭାବରେ ଗ୍ରହଣ କରିବା ଉଚିତ। ଆମ ଦେଶର, ଜାତିର ଏବଂ ରାଜ୍ୟର ଉନ୍ନତି, ସାମୂହିକ ଉନ୍ନତି, ଅନଗ୍ରସରମାନଙ୍କ ଲୋକମାନଙ୍କ ସୁବିଧା ପହଞ୍ଚାଇବା, ତାଙ୍କୁ ଅଧିକାର ସାବ୍ୟସ୍ତ କରିବା ପାଇଁ ସେବା ନିହାତି ଆବଶ୍ୟକ। ମାନବ ସେବା ଓ ମାଧବ ସେବା, ସେବା ହିଁ ଧର୍ମ ବୋଲି ବ୍ରତ ଭାବରେ ଗ୍ରହଣ କରିଥିଲେ ଗୋପବନ୍ଧୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମାଜର ସମସ୍ତ ବର୍ଗଙ୍କୁ ଅନୁରୋଧ କରିବି, ଗୋପବନ୍ଧୁଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଲେ ଆମ ଦେଶ ଏବଂ ଜାତିର ଉନ୍ନତି ହେବ।
ଗୋପବନ୍ଧୁ ଦାସ ଯେନ୍ତା ସମାଜ ଲାଗି ତାଙ୍କର ଜୀବନକେ ପୁରା ଉତ୍ସର୍ଗୀକୃତ କରିଦେଇଥିଲେ, ତାଙ୍କର ପିଲା ଛୁଆ ବି ବେମାର ଥିଲେ, ସେ ସମୟରେ ବି ସମାଜ ଲାଗି କାମ କରିଥିଲେ। ତ ସେବା ଗୋଟେ ଏନ୍ତା ଜିନିଷ ହେ, ଲୋକମାନଙ୍କୁ ସେଥିରେ ବହୁତ ଶାନ୍ତି ମିଲ୍ସି। ଆଉ ମନୁଷ୍ୟ ଜୀବନ ହିଁ ଆକ୍ଚୁଆଲି ସମାଜ ଲାଗି ହିଁ ଆଏ। ଆମର ମଣିଷ ଜୀବନଟା ଆକ୍ଚୁଆଲି ସମାଜର ସେବା ଲାଗି ହିଁ ଆଏ ବୋଲି ମୁଇଁ ଭାବସି। ଆଉ ମୁଇଁ ସମାଜକେ ଏଇଟା ହିଁ କହିମି କି ସମସ୍ତେ ସେବା ମନୋବୃତ୍ତି ନେଇକି କାର୍ଯ୍ୟକ୍ରମ କରୁନ୍, ତାଙ୍କର ନିଜର ଯେନ୍ ବି କାମ କରୁଛନ୍, ସେବା ନେଇକି କରୁନ୍, ତାଙ୍କୁ ବହୁତ ଶାନ୍ତି ମିଳିବ। ହେଟା ହିଁ ବାସ୍ତବ ଜୀବନ, ହେଟା ହିଁ ବାସ୍ତବ ସତ୍ୟ। ବାକି ସବୁ ତ ନାଟକ ଆକ୍ଚୁଆଲିରେ।
ବିଭିନ୍ନ ମହାପୁରୁଷମାନଙ୍କର ଯେନ୍ ଜନ୍ମତିଥି, ତାଙ୍କର ପୁଣ୍ୟତିଥି ପାଳନ କରାଯାଉଛି, ଏଇ ବ୍ୟବସ୍ଥାଟା ଯଦି ଚାଲୁ ରହତା ବୋଲେ ଆଉ ଟିକେ ଭଲ୍ ହେତା, ଆମର ହିନ୍ଦୁ ସିଷ୍ଟମ ଆଉ ଟିକେ ସୁଦୃଢ଼ ହେଇପାରତା।